ଗିରଫ ହେଲେ କୋଲକାତା ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଦୀର୍ଘ 14 ଦିନର ଚଢ଼ାଉ, ଜେରା ଓ ନିକଟବର୍ତ୍ତୀ ସହକର୍ମୀମାନଙ୍କୁ ଜେରା ପରେ ତାଙ୍କୁ ଗିରଫ କରିଛି ସିବିଆଇ। ଚଢ଼ାଉ ଓ ପଚରା ଉଚରା ସମୟରେ ସିବିଆଇ ତାଙ୍କ ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗକୁ ପାଇଛି ଅନେକ ତଥ୍ୟ। ସନ୍ଦୀପ ଘୋଷଙ୍କ ଭୂମିକାକୁ ନେଇ ଅନେକ ସନ୍ଦେହ ପ୍ରକାଶ ପାଇଥିଲା। ମହିଳା ଡାକ୍ତର ଘଟଣା ସହିତ ଅନେକ ସ୍କାମ୍ ଓ ରାକେଟ୍ ଚଳାଉଥିବା ନେଇ ମଧ୍ୟ ଅଭିଯୋଗ ରହିଥିଲା। କୋଲକାତା ଆରଜି କର ମେଡିକାଲ କଲେଜ ଘଟଣା ପରେ ମଧ୍ୟ ସନ୍ଦୀପ ଘୋଷ ତଥ୍ୟ ଲୁଚାଇବା ସହ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାସହ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ରୟ ସହିତ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହିତ ସିଧାସଳଖ ସମ୍ପୃକ୍ତ ରହିଥିବା ସ୍ପଷ୍ଟ ହେବା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ସିବିଆଇର ତଥ୍ୟ ଅନୁସାରେ ଅନେକ ଘୋଟାଲା ଅଭିଯୋଗ ଯଥା ଟେଣ୍ଡର ଫିକ୍ସିଂ, ଦୁର୍ନୀତି, ମୃତ ଶରୀର ବ୍ୟବସାୟ, ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମାନସିକ ଓ ଆର୍ଥିକ ଚାପ ଦେବା, ଏସବୁ ଅଭିଯୋଗ ସମେତ ଡାକ୍ତର ମୃତ୍ୟୁ ଘଟଣାରେ ମଧ୍ୟ ସମ୍ପୃକ୍ତି ରହିଥିବା ଅଭିଯୋଗ ରହିଥିବାରୁ ତାଙ୍କୁ ଗିରଫ କରାଯାଇଛି। ତେବେ ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ। ସିବିଆଇ ଆହୁରି ଅନେକ ତଥ୍ୟ ସନ୍ଦୀପ ଘୋଷଙ୍କ ପାଖରୁ ହାତେଇବା ସହ ଏହି ଘଟଣାର ପର୍ଦ୍ଦାଫାଶ କରିବ। ଦେଖାଯାଉ ସନ୍ଦୀପ ଘୋଷଙ୍କ ନାଁରେ ଥିବା ଅଭିଯୋଗର ସତ୍ୟତା ଖୋଜିବାରେ କେତେ ସଫଳ ହେଉଛି ସିବିଆଇ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।